ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋ ଚ୍ୟାନେଲର ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ର ନୋଟିଫିକେସନ୍ ପାଇପାରିବେ ଏବଂ ଟେକ୍ନିକାଲ୍ ଭିଡ଼ିଓ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ ଭିଡ଼ିଓ ଭିତରକୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଅଲ୍ ଟାଇପ୍ସ ଓଡ଼ିଆ ଭିଡ଼ିଓ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମୁନା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଲା, ଆପଣ ବାଲିଯାତ୍ରା କଟକକୁ ଯାଉଛନ୍ତି କି କିମ୍ବା ଆଗକୁ ଯିବେ କି, ଏଇ ଆପ୍ଟି ନିହାତି ରଖନ୍ତୁ ଏବଂ ଏଇ ଭିଡ଼ିଓଟି ନିହାତି ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ହେଲ୍ପ ହୋଇପାରିବ। ଫ୍ରେଣ୍ଡସ୍, କଟକର ପ୍ରାୟ 45 ଏକର ଜମି ଭିତରେ ବାଲିଯାତ୍ରା ହୋଇଥାଏ। ସେ ବାଲିଯାତ୍ରା ଦେଖିବା ପାଇଁ ବହୁତ ଲୋକଙ୍କ ଭିଡ଼ ହୋଇଥାଏ। କେଉଁଠି କେଉଁ ଷ୍ଟଲ୍ ରହିଛି, କେଉଁଠି ଫାୟାର ଷ୍ଟେସନ୍, କେଉଁଠି ପୋଲିସ, କେଉଁଠି ଆମ୍ବୁଲାନ୍ସ ରହିଛି, ସେଗୁଡ଼ାକୁ ଆମେ ମାନେ ଦେଖିପାରନ୍ତି ନାହିଁ କିମ୍ବା ଜାଣିପାରନ୍ତି ନାହିଁ। ଆମେ ଆଜି ଜାଣିବା, ଯାହାକି ଗୋଟିଏ ଓଡ଼ିଆ ପୁଅ କାଢ଼ିଛନ୍ତି ବାଲିଯାତ୍ରା ଆପ୍, ସେ ଦେଖିନେବା। ଭିଡ଼ିଓ ଭିତରକୁ ଚାଲନ୍ତୁ, ଦେଖିନେବା। ଫ୍ରେଣ୍ଡସ୍, ପ୍ରଥମ ପାଇଁ ଆମେ ସେ ଓଡ଼ିଆ ପୁଅର ନାଁ ଏବଂ କେଉଁ ଉଦ୍ଘାଟନ କିଏ କରିଛନ୍ତି ସେ ବିଷୟରେ ଆପଣଙ୍କୁ ମୁଁ କହିଦେଉଛି। ଯେଉଁ ଓଡ଼ିଆ ପୁଅଟି କାଢ଼ିଛନ୍ତି ତାଙ୍କ ନାଁ ରହିଛି ଦେବାଶିଷ ଦାସ। ସେ ପ୍ରସ୍ତୁତ କରିଛନ୍ତି ଏ ଆପ୍ଟିକି ଓ ଶନିବାର ଦିନେ ଏ ଯେଉଁ ବୈଦେଶିକ ଶିକ୍ଷାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏହାକୁ ଉଦ୍ଘାଟନ କରିଥିଲେ। ଏବଂ ଆପଣ ଏଇ ଆପ୍ରେ କେଉଁଠି ପୋଲିସ ଷ୍ଟେସନ, କେଉଁଠି ଫାୟାର ଷ୍ଟେସନ, କେଉଁଠି ଆମ୍ବୁଲାନ୍ସ, କେଉଁଠି ମେଡ଼ିକାଲ ସୁବିଧା ରହିଛି ବାଲିଯାତ୍ରା, ଆପଣ ସମସ୍ତ ସୁବିଧା ପାଇପାରିବେ ଏପଟୁ ଏଇ ଆପ୍ରେ। ଚାଲନ୍ତୁ ଭିଡ଼ିଓ ଭିତରକୁ ଦେଖନ୍ତୁ। ସେ ଆପ୍ଟି ମୁଁ ଓପନ୍ କରିସାରିଛି। ଆସିଯାଇଛି, ଲେଖା ହେଇଛି ଜିଲ୍ଲା ପ୍ରଶାସନ କଟକ, ଜିଲ୍ଲା ସଂସ୍କୃତି ପରିଷଦ, କଟକ ମହାନଗର ନିଗମ। ପ୍ରଥମ ପାଇଁ ଦେଖିବା ଆମେ ହେଲ୍ପ ଡେସ୍କ, ଯେଉଁ ଆପଣ ନମ୍ବର ଯେଉଁ ପାଇପାରିବେ। ଦେଖନ୍ତୁ, ଆମର ଏଠି ସବ୍ କଲେକ୍ଟର ନମ୍ବର ରହିପାରିଛି, ସଦର କଟକର ସମସ୍ତ ନମ୍ବର ଏଠି ରହିଛି, ପୋଲିସ ଷ୍ଟେସନ ନମ୍ବର ରହିପାରିଛି, ଫାୟାର ଷ୍ଟେସନ ନମ୍ବର ରହିଛି, CSU number ରହିଛି, CMC ରହିଛି, PHO photo ନମ୍ବରଟି ରହିଛି, ଅଦର ମାନେ ଅନ୍ୟମାନଙ୍କର ଫଟୋ ମଧ୍ୟ ରହିପାରିଛି, CDMO ସମସ୍ତ ନମ୍ବର ରହିପାରିଛି। ସମସ୍ତ ନମ୍ବର ଏ ଆପ୍ଟି ରଖିଥିଲେ ଆପଣଙ୍କୁ ବହୁତ ସାରା ହେଲ୍ପ ହେବ। ଏବଂ ଏହାକୁ ଦେଖନ୍ତୁ, ଆପଣ ଯେଉଁ ରହିଛି କେଉଁ ଦିନେ କ'ଣ କେଉଁଠି ରହିଛି ସବୁ ଆପଣ ଦେଖିପାରିବେ। 1 ତାରିଖ ଦେଇଛି 4/1/2017, ନବକାଳିକା କଟକ, ଗୁରୁ ନୃସିଂହ ଚରଣ ସାହୁ, ସ୍ୱାଗତ ସଙ୍ଗୀତ ସବୁ ପାଇପାରିବେ ଏଥିରେ। ଏବଂ ଦେଖିନେବା ଟିକେ ବାଲିଯାତ୍ରା। ଦେଖନ୍ତୁ, କେଉଁଠି କ'ଣ ରହିଛି ସବୁ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପୁରା କେଉଁଠି ଫାୟାର ଷ୍ଟେସନ ରହିଛି ଦେଖ ନିଅନ୍ତୁ। ଆପଣ ଲୋକେସନ୍ ଅନ୍ କରି ସେଠିକି ଗଲେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ ହୋଇପାରିବ, ଯାହାକି ମୋର ଏବେ ବି ଲୋକେସନ୍ ଅନ୍ ହେଇନି କି ମୁଁ ସେ ଜାଗାରେ ଏବେ ନାହିଁ। ଏବଂ କେଉଁଠି ବାହାରିବେ, କେଉଁଠି କେଉଁ ବାଟେ ଯିବେ ବାଲିଯାତ୍ରାକୁ ଏବଂ ସମସ୍ତ ଡିଟେଲ୍ସ ପାଇପାରିବେ ଏଇ ଆପ୍ରେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ସେୟାର କରିବେ ପ୍ଲିଜ୍ ଫ୍ରେଣ୍ଡସ୍, ଏବଂ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଓ ସେ ଆପ୍ଟିର ନାମ ହେଉଛି ବାଲିଯାତ୍ରା। ବାଲିଯାତ୍ରା ଦେଖିପାରୁଥିବେ, ଏଇ ତ ବାଲିଯାତ୍ରା ଆସିଗଲା। 1000 ଲୋକ ଡାଉନଲୋଡ଼୍ କରିସାରିଛନ୍ତି। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ଚାଲନ୍ତୁ, ବାଏ ଫ୍ରେଣ୍ଡସ୍।